Hello friends, good morning, welcome to my channel Jasmine Sani. ଆଜି ସେକେଣ୍ଡ ପଞ୍ଚୁକ। ତାହେଲେ ଚାଲନ୍ତୁ, ଆଜି ମୁଁ ଏଇନେ କେମିତି ରଙ୍ଗୋଲି ପକେଇବି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏବେ ଦେଖାଉଛି। ଦେଖନ୍ତୁ, ଏବେ ସକାଳ 5ଟା ହେଇଛି। ଆମର ଏଇଟା ଲିଚୁ ଲାଇଟ୍ ଲାଗିଥାଏ, ନ୍ୟୁ ଇୟର୍ ପରେ ଖୋଲାଯିବ। ତ ମୁଁ ଏଇନେ କେମିତି ରଙ୍ଗୋଲି ପକାଉଛି ଆପଣଙ୍କୁ ଦେଖାଉଛି। ମୁଁ ପଟିକରେ ହିଁ ରଙ୍ଗୋଲି ପକାଏ। ଦେଖନ୍ତୁ, ମୋର ଜଗନ୍ନାଥ ରେଡ଼ି ହେଇଗଲା। ଦେଖନ୍ତୁ, ଜଗନ୍ନାଥ ମୋର ରେଡ଼ି ହେଇଯାଇଛନ୍ତି। ଆପଣ ଜାଣିପାରୁଥିବେ ମୁଁ ଆଜି କ'ଣ, ମାନେ କେଉଁ ଉପରେ ଜଗନ୍ନାଥଙ୍କୁ ତିଆରି କରିଛି। ମୟୂର ପଙ୍ଖ। ଆମର ପୁରା ହୁଡ଼ି ହେଇଛି ପୁରା କେତେ। ମୁଁ ଯାଉଛି ଚଉରା ମୂଳରେ ପକେଇକି ପୂଜା କରିବି। ଆଜି ଝିଅ ଉଠିନି, ଭିଡ଼ିଓ କଲାନି, ତ ମୁଁ ଭିଡ଼ିଓ କଲି, ସେଇଥିପାଇଁ ମୁଁ ଦେଖେଇ ପାଇଲିନି। ମାନେ ମୁଁ ମୁରୁଜ ପକାଉଥିଲି, ତ ମୁଁ ସେଥିପାଇଁ ଦେଖେଇ ପାଇଲିନି। ଝିଅ ଉଠିଥିଲେ ଭିଡ଼ିଓ କରିଥାନ୍ତା। ତ ଏଇଠି ଫାଇନାଲି ଦେଖିଦିଅନ୍ତୁ ମୁଁ କେମିତି ରଙ୍ଗୋଲି ପକେଇଛି।
ସୋ ଫ୍ରେଣ୍ଡସ୍, ଏଇଟା ଆମ ଚଉରା ମୂଳର ରଙ୍ଗୋଲି। ଦେଖନ୍ତୁ କେମିତି ଲାଗୁଛି।
ଆଜି ଆମର ରିଙ୍ଗ ଲାଇଟ୍ ଆସିଲା। ମୋ ଝିଅ ଅର୍ଡ଼ର କରିଥିଲା, ସେ ଅନବକ୍ସିଂ କରୁଛି ତ ସେ।
ସୋ ଗାଇଜ୍, ଯିଏ ଯେଉଁ ୟେଲୋ କଲର୍ ସାର୍ଟ ପିନ୍ଧିଛି ସେ ହେଉଛି ମୋ ସାଙ୍ଗ। ସେ ଆମ ଘରକୁ ଆସିଥିଲା ତ ବୁଲିବା ପାଇଁ।
ଦେଖନ୍ତୁ,
ଆମ ରିଙ୍ଗ ଲାଇଟ୍ ଏବେ ଅନ୍ ହେଇଗଲା।
ଆପଣ ଯଦି କମେଇବାକୁ ଚାହୁଁଛନ୍ତି ତ କମେଇ ପାରିବେ, ଆଉ ବଢ଼େଇବାକୁ ଚାହୁଁଛନ୍ତି ଯଦି ଏମିତି ବଢ଼େଇ ପାରିବେ। କମେଇ ତା ସହିତ ଗୋଟେ ରିମୋଟ୍ ବି ଦେଇଥାଏ, ଏମିତି ଦେଖନ୍ତୁ। ଏଇଟା ଅଫ୍ ଅନ୍ ବି ହେଇପାରିବ, ବଦଲେଇ ବି ପାରିବେ।
ଏଟା କଲର ଚେଞ୍ଜ ହଉଛି।
ଏଇଟା ୟେଲୋ କଲର, ଏଇଟା ହ୍ୱାଇଟ୍ କଲର, ଏଇଟା ଟିକେ ବ୍ଲୁ ଅଛି ହେଲା। ତ କଲର ଏମିତି ଚେଞ୍ଜ ହେଇବ ଆପଣଙ୍କର। ତ ମୁଁ କେମିତି ଦିଶୁଛି ମତେ ନିଶ୍ଚୟ କହିବେ।
ମୁଁ ଏଇଠି ଗ୍ରୀନ୍ ପୋଟଳ ବନେଇବି, ଗ୍ରୀନ୍ ପୋଟଳ। ଏଠି କରିଛି ଧନିଆ ପତ୍ର, ଟମାଟୋ ଦୁଇଟା ଛୋଟ ଛୋଟ ନେଇଛି, ରସୁଣ, କଞ୍ଚା ଲଙ୍କା। ଯାଉଛି ଧନିଆ ପତ୍ର ଯେଉଁ ଇଏ ଧନିଆ ଚଟଣି କରିବି। ଦେଖନ୍ତୁ, ଆଳୁ ପୋଟଳ ମୋର ଫ୍ରାଏ ହେଇଯାଇଛି। ତେଲ ବହୁତ ଗରମ ହେଇଗଲାଣି। ମୁଁ ଜିରା ଟିକେ ଦେଇଦେଉଛି ଫ୍ଲେଭର ପାଇଁ, ଆଉ ତେଜପତା ଦେଇଦେଉଛି। ତାପରେ ମୁଁ ଏଇଟା ପୋସ୍ତ ଆଉ କାଜୁ ପେଷ୍ଟ କରିଥିଲି, ତାକୁ ଟିକେ ଦେଇଦେଲି। ହଳଦୀ ଦେଇଦେଲି। ତାପରେ କାଶ୍ମୀରୀ ମିର୍ଚ ପାଉଡ଼ର ଦେଲି ଲାଲ ହେବା ପାଇଁ। ମସଲା ଦେଖନ୍ତୁ ପୋଡ଼ିଯିବ ବୋଲି ମୁଁ ଏଇଟା ଦେଇଦେଲି। ଗ୍ରୀନ୍ ମୋର ଧନିଆ ଚଟଣି ଦେଇଦେଲି। ମୁଁ ଏଇନେ କସ୍ତୁରୀ ମେଥି ଦେଇଦେଉଛି ଆଉ ମିକ୍ସ କରିଦେବି। ମସଲା ହେଇ ଆସିଲାଣି। ମୁଁ ଆଳୁ ପୋଟଳ ଦେଇଦେଲି, ତାକୁ ମିକ୍ସ କରିଦେବି। ସ୍ୱାଦ ଅନୁସାରେ ନମକ ଦେବେ। ପୁରା ମସଲା ନମକ ଦେଇ ଦେଇକି ଏମିତି କରିକି ତାପରେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ମସଲା ଗୁଡ଼ାକ ସବୁ ଏଇ ଆଳୁ ପୋଟଳ ଭିତରେ ଟିକେ ଭେଦିଯିବ। ପାଣି ଦେଇଦେବେ। ପାଣି ନଦେଲେ ମସଲାଟା ଲାଗିଯିବ ତଳ ପଟେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଜି ମୁଗ ଡାଲି କରିଛି, ପ୍ଲେନ୍ ମୁଗ ଡାଲି, ଅରୁଆ ଭାତ ଆଉ ମୋର ଯେଉଁ ପୋଟଳ ସବଜି, ଗ୍ରୀନ୍ ପୋଟଳ ସବଜି, ପୁରୀ, କାକୁଡ଼ି, ବାସ୍।